ସମ୍ବଲପୁରରେ ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି? ଯେତେବେଳେ ଲକ୍‌ଡାଉନ୍ କରାଯାଉଛି, ଲକ୍‌ଡାଉନ୍ର ଦ୍ୱିତୀୟ ଦିନରେ ସମ୍ବଲପୁରରେ କିଛି ପରିବର୍ତ୍ତନ ହେଇଛି କି ନାହିଁ, ସେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଗୁଣମଣି। ଗୁଣମଣି, ସମ୍ବଲପୁରରେ ଦୃଶ୍ୟ କିଭଳି ଦେଖୁଛନ୍ତି? ଲୋକଙ୍କର କେତେ ସହଯୋଗ ମିଳୁଛି? ଲୋକମାନେ ଲକ୍‌ଡାଉନ୍କୁ ଗ୍ରହଣ କରୁଛନ୍ତି କି ନାହିଁ? କିଛି ପରିବର୍ତ୍ତନ ଆଜି ସମ୍ବଲପୁରରେ?
ନିଶ୍ଚିତ ଭାବରେ ନଳିନୀ, ଆପଣ ଜାଣିଥିବେ ଦୀର୍ଘ 3 ଦିନ ଧରି ଆମେ ଲଗାତାର କେବଳ ଲକ୍‌ଡାଉନ୍ ଉପରେ ଖବର, ଯେହେତୁ ରାଜ୍ୟ ସରକାର ପ୍ରଥମ ଲକ୍‌ଡାଉନ୍ ଆରମ୍ଭ କରିଥିଲେ, ତାପରେ କେନ୍ଦ୍ର ସରକାରଙ୍କର ଲକ୍‌ଡାଉନ୍, ତ ଏ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ସିଧା ପ୍ରସାରଣ ଜାରି ରଖିଛୁ। ଆପଣ ଦେଖୁଥିଲେ ଗତ 2 ଦିନରେ କେମିତି ଦୁର୍ଭାଗ୍ୟପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଥିଲା ସମ୍ବଲପୁରରେ, କିନ୍ତୁ ଆଜି ସ୍ଥିତି ବଦଳିଛି, ଚିତ୍ର ବଦଳିଛି। ମୁଁ କହିବି ଯେଉଁ କ୍ୟାମେରା ପର୍ସନ ମନୋଜକୁ ଦେଖେଇବେ ମୋ ପଛପଟର ଦୃଶ୍ୟ, ଏ ହେଉଛି ଅଇଁଠାପାଲି ପରିବା ମାର୍କେଟ। ଏଠି ଯେଉଁ ପରିବା ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ଯେଉଁ ଷ୍ଟଲ୍ ସାମ୍ନାରେ, ଯେଉଁ ପସରା ସାମ୍ନାରେ ଗୋଟେ ଗୋଟେ ଚୂନର ଗୋଲେଇ କରିଛନ୍ତି। ସେଇଥିରେ ସେମାନେ ଠିଆ ହେବା କଥା, ସେଇଥିରେ ସେମାନେ ଯେଉଁମାନେ ଆସୁଛନ୍ତି ସେମାନେ ଠିଆ ହେବେ ଏବଂ ପରିବା ମାଗିବେ। ପରିବା ସେମାନେ ଓଜନ କରିସାରିଲା ପରେ ତାଙ୍କ ବ୍ୟାଗରେ ପରିବା ପୁରେଇ ଦେବେ। ଏ ହେଉଛି ଜିନିଷ। ତ ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର, ଏ ରହୁଛି ଯେଉଁ ଗୋଲେଇ। ଆଉ ବର୍ତ୍ତମାନ ପରିବା ମାର୍କେଟ ବି ଟିକେ ଖାଁ ଖାଁ ରହୁଛି, କାହିଁକି ନା ସକାଳେ ଆପଣ ଯେଉଁ ଚାଲିକି ଆସିବା କଥା କହୁଥିଲେ, ନିଜକୁ ସୁରକ୍ଷିତ ରଖିବା କଥା ଯେଉଁ କହୁଥିଲେ, ସେ କଥା ଚାଲିକି ମଧ୍ୟ ଲୋକେ ଆସୁଛନ୍ତି କିଛି ଜଣ ଏବଂ ସକାଳୁ ପରିବା ମାର୍କେଟରୁ ନେଇ ଯାଉଛନ୍ତି। ଯେହେତୁ 11ଟା ପାଖାପାଖି ସମୟ ହେଇଗଲାଣି, ତ ଟିକେ ପରିବା ମାର୍କେଟ ବି ଖାଁ ଖାଁ ରହିଛି। ଆଉ ଯେଉଁମାନେ ବି ରହୁଛନ୍ତି ସେମାନେ ବି ଗୋଲେଇ ଭିତରେ ରହୁଛନ୍ତି ଆଉ ଗୋଲେଇକୁ ଅବମାନନା କରୁନାହାନ୍ତି। ଯଦି କେହି ଗୋଲେଇ ଭିତରେ ରହୁନାହିଁ ତାକୁ ମଧ୍ୟ ଏମାନେ ବାରଣ କରୁଛନ୍ତି ପରିବା ଦେବା ପାଇଁ। ତାଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କୁ ପଚାରୁଥିଲୁ ଆମେ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ଆମେ ତାଙ୍କୁ ତ ସିଧାସଳଖ ବୁମ୍ ଲଗେଇକି ଆମେ ପ୍ରତିକ୍ରିୟା ନେଉନୁ, ତାଙ୍କୁ ଦୂରରୁ ପଚାରୁଥିଲୁ କେମିତି ଭାଇନା ଆପଣ ପରିବା ଦେଉଛନ୍ତି, କ'ଣ କରୁଛନ୍ତି, ଏ ଜିନିଷ ଆମେ ପଚାରୁଥିଲୁ। କିନ୍ତୁ ଲୋକେ ମଧ୍ୟ ସଚେତନ ହେଲେଣି ବୋଲି ଆମେ କହିପାରିବା। ଏ ଦୃଶ୍ୟ ଯଦି ସମ୍ବଲପୁର ଆପଣ ଦେଖୁଛନ୍ତି, ଏଠି ଶହ ଶହ ପରିବା ଦୋକାନୀ ଗୋଟେ ଧାଡ଼ିରେ ବସିଛନ୍ତି। ସେ ପଟଠୁ ଆରମ୍ଭ କରି ପୁରା ବୁଢ଼ାରଜା ପର୍ଯ୍ୟନ୍ତ ସମସ୍ତେ ପ୍ରତିଦିନ ଏଠି ପରିବା ବସାନ୍ତି। ତେବେ ତାଙ୍କର ପରିବା ଯେଉଁ ପସରା ସାମ୍ନାରେ ଗୋଟେ ଗୋଟେ ଗୋଲେଇ କରିଛନ୍ତି ଏବଂ ସେ ଗୋଲେଇରେ ଯେ ଠିଆ ହେବେ ତାଙ୍କୁ ହିଁ ପରିବା ଦେବେ, ଅନ୍ୟମାନଙ୍କୁ ଏମାନେ ପରିବା ଦେବେ ନାହିଁ ବୋଲି ଯେଉଁ ଦୋକାନୀମାନେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପକ୍ଷରେ ସେପଟେ ପୋଲିସ ପ୍ରଶାସନର ଭାଇମାନେ ମଧ୍ୟ, ଆପଣ ମୁଁ କହିବି ଦେଖେଇବେ, ଇଏ ରହୁଛି ପୋଲିସ ପ୍ରଶାସନ ଭାଇମାନେ ମଧ୍ୟ ରୋଡ଼ରେ ରହିଛନ୍ତି ଏବଂ ଚେକିଂ କରୁଛନ୍ତି। କ'ଣ ପାଇଁ ଆପଣମାନେ ଘରୁ ବାହାରିଲେ, କାହିଁକି ଘରୁ ବାହାରୁଛନ୍ତି, କ'ଣ ଏମିତି ଆବଶ୍ୟକତା ପଡ଼ିଲା, କେଉଁ ଜିନିଷ ନେବା ପାଇଁ ଘରୁ ବାହାରୁଛନ୍ତି, ଆବଶ୍ୟକତା ଯଦି କାଗଜପତ୍ର ସେମାନେ ଦେଖେଇ ନ ପାରିବେ ତାଙ୍କୁ ମଧ୍ୟ ଅଟକା ଯାଉଛି। ଦେଖୁଛନ୍ତି ଯେଉଁମାନେ ଯାଉଛନ୍ତି, କିଛି ଜଣ ସାଇକେଲରେ ଯାଉଛନ୍ତି, କିଛି ଜଣ ବାଇକ୍ ମଧ୍ୟ ଆସିଛନ୍ତି, ତ ତାଙ୍କୁ ପଚରା ଯାଉଛି କ'ଣ ପାଇଁ ଆପଣମାନେ ଆସୁଛନ୍ତି, କାହିଁକି ଏଠି ଗହଳି କରୁଛନ୍ତି, ଲକଡାଉନକୁ କାହିଁକି ପାଳନ କରୁନାହାନ୍ତି, ତମାମ ପ୍ରସଙ୍ଗ ତାଙ୍କୁ ପଚରା ଯାଉଛି। ଏବଂ ଗତକାଲି ଠାରୁ ଆଜି 24 ଘଣ୍ଟା ମଧ୍ୟରେ 31 ଜଣଙ୍କ ନାଁରେ ମଧ୍ୟ ସମ୍ବଲପୁର ପୋଲିସ ମାମଲା ରୁଜୁ କଲାଣି। ବିଭିନ୍ନ ଯେଉଁ 25 ଜଣ ରହିଛନ୍ତି ବିଭିନ୍ନ ଜାଗାରେ ଗ୍ୟାଦରିଂ କରୁଥିଲେ, ତାଙ୍କ ନାମରେ ମାମଲା ରୁଜୁ ହୋଇଛି। 3 ଜଣ ଯେଉଁମାନେ କି କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଥିଲେ ତାଙ୍କୁ ମଧ୍ୟ ସେମାନେ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ଆଉ ଜଣେ ଯିଏକି କ୍ୱାରେଣ୍ଟାଇନ୍ ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ପରିଚୟ ପତ୍ର ସାର୍ବଜନୀନ କରିଛନ୍ତି ହ୍ୱାଟ୍ସଆପ୍ ଜରିଆରେ, ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦେଖୁଛନ୍ତି ଜଣେ ପୋଲିସ ଭାଇ ମଧ୍ୟ ଜଣେ ଗ୍ୟାସ୍ ଧରିକି ଯେଉଁ ତାଙ୍କୁ ଅଟକାଉଛନ୍ତି, ପଚାରୁଛନ୍ତି ଏଟା ଏ ରାସ୍ତାରେ ଆପଣ ଯାଆନ୍ତୁନି, ଏପଟେ ବୁଲିକି ଯାଆନ୍ତୁ। ତ ଯେଉଁ ରାସ୍ତାରେ ଯିବା କଥା ତାଙ୍କୁ ମଧ୍ୟ ସେଇ ରାସ୍ତାରେ ପଠାଯାଉଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସମ୍ବଲପୁରର ଚିତ୍ର, ଇଏ ହେଉଛି ଅଇଁଠାପାଲି ଛକ। ଏଇଠି ବିଭିନ୍ନ ଜାଗାକୁ ସଂଯୋଗ କରିଥାଏ। ଏଇଠି ଯେଉଁମାନେ ଆସୁଛନ୍ତି ତାଙ୍କୁ ପଚରା ଯାଉଛି ଏବଂ କୁହାଯାଉଛି କାହିଁକି ଆପଣ ଅମାନ୍ୟ କରୁଛନ୍ତି, ଆଗକୁ ଆହୁରି କଠୋର ହେବ ପୋଲିସ, କାହିଁକି ନା ଯଦି ଲୋକ ଏଇଭଳିଆ କରିବେ, ଯେହେତୁ କିଛିଟା ସ୍ଥିତି ସୁଧୁରିଛି, ଆହୁରି ମଧ୍ୟ ପୋଲିସ ଆଶା କରୁଛି ଆହୁରି ସୁଧୁରିଯିବ ସ୍ଥିତି। ଯଦି ନ ସୁଧୁରେ ଆସନ୍ତାକାଲିଟା ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନଳିନୀ,
ନିହାତି ଭାବରେ ଗୁଣମଣି, ଏଠି ବଡ଼ କଥା ହେଉଛି ପୋଲିସର କୌଣସି ଇଚ୍ଛା ନାହିଁ ଯେ ଜରୁରତରୁ ଜ୍ୟାଦା ଅର୍ଥାତ୍ ଆବଶ୍ୟକତାଠାରୁ ଅଧିକ କଠୋର ହେବା ପାଇଁ, କିନ୍ତୁ ଯେତେବେଳେ ଲୋକମାନେ ଏ ସତକୁ ଗ୍ରହଣ କରୁନାହାନ୍ତି, ଲୋକମାନେ ଏହାକୁ ମାନୁନାହାନ୍ତି, ସେତେବେଳେ ହିଁ ପୋଲିସ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାରଣ ପୋଲିସ କେବେ ବି ଚାହିଁନଥାଏ ଯେ ସାଧାରଣ ଲୋକଙ୍କୁ ତାକୁ ପିଟିବା ପାଇଁ ପଡ଼ୁ। ଯେତେବେଳେ ବାରମ୍ବାର ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, କାରଣ ଯେଉଁ କଥା ଆମେ ଲଗାତାର ଦେଖୁଛେ ସୋସିଆଲ ମିଡ଼ିଆରେ, କେରଳର ଜଣେ ଟ୍ରାଫିକ ପୋଲିସ ହାତ ଯୋଡ଼ି ଅନୁରୋଧ କରୁଛନ୍ତି, କାନ୍ଦିକି ଅନୁରୋଧ କରୁଛନ୍ତି ଯେ ଆପଣମାନେ ଆସନ୍ତୁ ନାହିଁ, ଘରେ ସୁରକ୍ଷିତ ରୁହନ୍ତୁ, କାରଣ ସିଏ ବି ନିଜ ପରିବାର ଛାଡ଼ିକି ତାଙ୍କର ଡ୍ୟୁଟି କରୁଛନ୍ତି। ଅନ୍ତତଃ ସେମାନଙ୍କୁ ଆମେ ସାଲ୍ୟୁଟ୍ କରିବା ଦରକାର, ଅନ୍ତତଃ ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା ସହିତ ନିଜ ପାଇଁ ବି ଚିନ୍ତା କରିବାର ସମୟ ଆସିଛି। ମୁଁ ଫେରୁଛି ଗୁଣମଣି ଆପଣଙ୍କ ପାଖକୁ।